ଆମ୍ଭମାନଙ୍କର ସର୍ବଶକ୍ତିମାନ ଈଶ୍ୱରଙ୍କର ଗୌରବ ହେଉ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ମୋର ହୃଦୟର ନମସ୍କାର ଜଣାଏ। ସେ ଆମ୍ଭମାନଙ୍କୁ ଏହି ଲକଡାଉନ ସମୟରେ ନିଜ ନିଜ ଗୃହରେ ବନ୍ଦ ରହିଥିବା ଅବସ୍ଥାରେ ତାହାଙ୍କ ବାକ୍ୟକୁ ବାରମ୍ବାର ଖୋଲିବା ନିମନ୍ତେ ସୁଯୋଗ ପ୍ରଦାନ କରିଅଛନ୍ତି। ନିଜ ଗୃହରେ ରହି ନିଜକୁ ସୁରକ୍ଷିତ ରଖିବା ସହିତ ଆମ୍ଭମାନଙ୍କର ଆତ୍ମିକ ଜୀବନରେ ଶକ୍ତିପ୍ରାପ୍ତ ହେବା ନିମନ୍ତେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ନିଜକୁ ସେହି ଦ୍ୱିତୀୟ ମୃତ୍ୟୁ ଅର୍ଥାତ୍ ଜ୍ୱଳନ୍ତ ନର୍କରୁ ସୁରକ୍ଷିତ ଥିବା ମନେ କରୁନାହାନ୍ତି ବା ନିଶ୍ଚିତ ନୁହନ୍ତି, ସେମାନଙ୍କ ନିମନ୍ତେ ଆମ୍ଭେମାନେ ଏହି ସମୟରେ ଈଶ୍ୱରଙ୍କ ବାକ୍ୟରୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା ନିମନ୍ତେ ଯିବା। ଆମ୍ଭେମାନେ ଆଲୋଚନା କରିବାକୁ ଯାଉଥିବା ପ୍ରସଙ୍ଗଟି "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ" ଅଟେ। ଆପଣମାନେ ଚିନ୍ତା କରିପାରନ୍ତି, ଏହି ମେଷ ଶାବକଙ୍କ ସମ୍ବନ୍ଧରେ ଆମ୍ଭେମାନେ ଜାଣିବା କ'ଣ ଆବଶ୍ୟକ ଅଟେ? କିନ୍ତୁ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ଏପରି ଲେଖିଲେ, ତାର 4 ଅଧ୍ୟାୟ 13ରୁ 15 ପଦ ପର୍ଯ୍ୟନ୍ତ ଯଦି ଆମମାନେ ଦେଖିବା, ସେଠାରେ ଏ ପ୍ରକାର ଲେଖା ଅଛି, ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣାନୁସାରେ ପୂର୍ଣ୍ଣବୟସ୍କ ପୁରୁଷ ହେଉ, ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ, କିନ୍ତୁ ସତ୍ୟ ଅବଲମ୍ବନ କରି ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଉ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ବିଷୟରେ ଅଧିକ ଜାଣିବା ଆବଶ୍ୟକ ଅଟେ। ପ୍ରେରିତ ପାଉଲ କଲସୀୟ ମଣ୍ଡଳୀକୁ ମଧ୍ୟ ଲେଖନ୍ତି, ଆମ୍ଭେମାନେ ଯେ ପ୍ରକାର ଆମମାନଙ୍କର ଆତ୍ମିକ ଜୀବନରେ ଫଳ ପ୍ରାପ୍ତ ହେବା, ଆମମାନେ ଫଳ ଫଳିବା, ସେଥି ନିମନ୍ତେ ଆମମାନେ ଈଶ୍ୱରଙ୍କ ତତ୍ତ୍ୱ ଜ୍ଞାନରେ ବୃଦ୍ଧି ପାଇବା ଆବଶ୍ୟକ। ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ ଉକ୍ତିଟି ବାପ୍ତିଜକ ଯୋହନଙ୍କ ଦ୍ୱାରା କୁହାଯାଇଥିଲା ଏବଂ ଶିଷ୍ୟ ଯୋହନଙ୍କ ଦ୍ୱାରା ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 29 ପଦ ଏବଂ 36 ପଦରେ ଉଲ୍ଲେଖ କରାଯାଏ। ଏହି ଈଶ୍ୱରଙ୍କ ମେଷ ଶାବକ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ଉପାଧି ଅଟେ। ଏହି ଉପାଧିଟି ଲୂକଙ୍କ ଦ୍ୱାରା ପ୍ରେରିତ ପୁସ୍ତକରେ, ପିତରଙ୍କ ଦ୍ୱାରା ତାହାଙ୍କ ପତ୍ରରେ, ପାଉଲଙ୍କ ଦ୍ୱାରା ତାହାଙ୍କ ପତ୍ରରେ ଏବଂ ଯୋହନଙ୍କ ଦ୍ୱାରା ଯୋହନ ଲିଖିତ ସୁସମାଚାର ଏବଂ ବିଶେଷ ଭାବରେ ପ୍ରକାଶିତ ପୁସ୍ତକରେ ଏହାର ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟଗୁଡ଼ିକ ଉଲ୍ଲେଖ କରାଯାଇଛି। ତାହାକୁ କେତୋଟି ଭାଗରେ ଆମ୍ଭେମାନେ ବିଭକ୍ତ କରି ଆଲୋଚନା କରିବା ନିମନ୍ତେ ଯିବା। ମେଷ ଶାବକ ଶବ୍ଦଟି ପୁରାତନ ନିୟମର ପ୍ରଭାବ ବିସ୍ତାର କରିଥିବା ଏକ ପ୍ରାଣୀ ଅଟେ, ଯାହାର ବ୍ୟବହାର ପାପର ବଳିଦାନ ନିମନ୍ତେ ହେଉଥିଲା। ପୁରାତନ ନିୟମରେ ଇସ୍ରାଏଲ ଲୋକମାନେ ମେଷ ବଳିଦାନ କରିବା ସହିତ ଅତି ପରିଚିତ ଥିଲେ। ନିସ୍ତାର ପର୍ବରେ ପ୍ରତ୍ୟେକ ପରିବାର ନିମନ୍ତେ ଗୋଟିଏ ମେଷର ଆବଶ୍ୟକତା ରହୁଥିଲା। ବର୍ଷର ସେହି ସମୟରେ ମନ୍ଦିରର ବେଦୀରେ ଦୁଇ ଗୋଟିଏ ମେଷ ବଳିଦାନ କରାଯାଉଥିଲା। ଏତଦ୍ ବ୍ୟତୀତ ଅନ୍ୟ ମେଷଗୁଡ଼ିକ ବ୍ୟକ୍ତିଗତ ବଳିଦାନ ନିମନ୍ତେ ଉତ୍ସର୍ଗ କରାଯାଉଥିଲା। ଆଶା କରେ, ବାଇବଲରେ ରହିଥିବା ଏହି ଈଶ୍ୱରଙ୍କ ମେଷ ଶାବକର ଉପାଧି ଗୁଡ଼ିକ ସହିତ ସଂଶ୍ଳିଷ୍ଟ ଥିବା ପ୍ରାୟତଃ ସମସ୍ତ ବିଷୟ ଉପରେ ଆମ୍ଭେମାନେ ଆଲୋକପାତ କରିବା, ଯାହା ଆମ୍ଭମାନଙ୍କୁ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ଜାଣିବା ନିମନ୍ତେ ସହାୟକ ହେବ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କ ମୁଖ୍ୟ ପ୍ରସଙ୍ଗଟି ହେଲା "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ", ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ। ଏହାର ପ୍ରଥମ ଭାଗରେ ଆମ୍ଭେମାନେ ଆଲୋଚନା କରିବା, କାହିଁକି ଏହାକୁ ଈଶ୍ୱରଙ୍କ ମେଷ ଶାବକ କୁହାଗଲା ବା ଈଶ୍ୱରଙ୍କ ମେଷ ଶାବକ କୁହାଯିବାର ତାତ୍ପର୍ଯ୍ୟ କ'ଣ ଅଟେ। ପୁରାତନ ନିୟମରେ ଏକ ପ୍ରଶ୍ନ ଥିଲା, ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ? ଯାହାକି ଆଦି ପୁସ୍ତକ ତାର 22 ଅଧ୍ୟାୟ 7 ପଦରେ ଉଲ୍ଲେଖ କରାଯାଏ। ଅବ୍ରାହମ ଯେତେବେଳେ ଇସାକଙ୍କୁ ବଳିଦାନ କରିବା ନିମନ୍ତେ ମୋରିଆ ଦେଶକୁ ଗଲେ, ଏବଂ ଅବ୍ରାହମ ଇସାକଙ୍କୁ ନେଇ ସେହି ପର୍ବତ ଉପରକୁ ଯାଉଥିବା ସମୟରେ ଏହା ଥିଲା ଇସାକଙ୍କ ପ୍ରଶ୍ନ। ସେ ଆପଣା ପିତା ଅବ୍ରାହମକୁ ପଚାରିଲେ, ହେ ପିତା, ଅଗ୍ନି ଏବଂ କାଷ୍ଠ ଅଛି, କିନ୍ତୁ ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ? ଏବଂ ବର୍ତ୍ତମାନ ବାପ୍ତିଜକ ଯୋହନଙ୍କ ଉତ୍ତର ହେଲା, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ। ପୁରାତନ ନିୟମରେ ସେହି ମେଷ ଗୁଡ଼ିକ ମନୁଷ୍ୟମାନଙ୍କ ଦ୍ୱାରା ମନୁଷ୍ୟମାନଙ୍କ ନିମନ୍ତେ ଅଣାଯାଉଥିଲା, କିନ୍ତୁ ଏହି ମେଷ ଶାବକ ଈଶ୍ୱରଙ୍କ ଦ୍ୱାରା ମନୁଷ୍ୟମାନଙ୍କୁ ଦତ୍ତ ହେଲା। ସେହି ମେଷ ଗୁଡ଼ିକ ପାପ ହରଣ କରିପାରୁନଥିଲା, କିନ୍ତୁ ଯୋହନ ସାକ୍ଷ୍ୟ ଦିଅନ୍ତି, ଈଶ୍ୱରଙ୍କ ମେଷ ଶାବକ ଜଗତର ପାପ ହରଣ କରେ। ସେହି ମେଷ ଗୁଡ଼ିକ ସାଧାରଣତଃ ଇସ୍ରାଏଲୀୟମାନଙ୍କ ନିମନ୍ତେ ବଳିଦାନ କରାଯାଉଥିଲା, କିନ୍ତୁ ଏହି ଈଶ୍ୱରଙ୍କ ମେଷ ଶାବକ ସମଗ୍ର ଜଗତ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ଆମ୍ଭେମାନେ ଏହାକୁ ବୁଝିବା ନିମନ୍ତେ ଆଦି ପୁସ୍ତକ ତାର 22 ଅଧ୍ୟାୟ 13 ଏବଂ 14 ପଦ ଉପରେ ଆଲୋକପାତ କରିବା ଆବଶ୍ୟକ। ସେଠାରେ ଯଦି ଆମମାନେ ଦେଖିବା, ସେଠାରେ ପ୍ରକାର ଲେଖା ଅଛି, ସେତେବେଳେ ଅବ୍ରାହମ ଅନାଇ ଆପଣା ପଛଆଡ଼ ବୁଦାର ଲତାରେ ବଦ୍ଧଶୃଙ୍ଗ ଗୋଟିଏ ମେଷ ଦେଖିଲେ। ତହିଁରେ ଅବ୍ରାହମ ଯାଇ ସେଇ ମେଷକୁ ଆଣି ଆପଣା ପୁତ୍ର ବଦଳେ ତାକୁ ହୋମ ନିମନ୍ତେ ଉତ୍ସର୍ଗ କଲେ। ପୁଣି ଅବ୍ରାହମ ସେହି ସ୍ଥାନର ନାମ ଯିହୋବା ଜିରି, ସଦାପ୍ରଭୁ ଯୋଗାଇବେ ରଖିଲେ। ଏଣୁକରି ଆଜି ଯାଏ ଲୋକେ କହନ୍ତି, ପର୍ବତରେ ସଦାପ୍ରଭୁ ଯୋଗାଇବେ। ଏହି ଘଟଣାଟି ଆମ୍ଭମାନଙ୍କ ନିମନ୍ତେ ଅତି ଜଣାଶୁଣା ଅଟେ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଅବ୍ରାହମକୁ ପରୀକ୍ଷା କରିବା ନିମନ୍ତେ ତାହାଙ୍କ ଉଦ୍ଦେଶ୍ୟରେ ଇସାକ ତାହାଙ୍କର ଏକମାତ୍ର ପୁତ୍ରଙ୍କୁ ବଳିଦାନ କରିବା ପାଇଁ କହିଲେ, ଯାହାକି ଆଦି ପୁସ୍ତକ ତାର 22 ପର୍ବରେ ଉଲ୍ଲେଖ କରାଯାଏ। ଘଟଣାକ୍ରମେ ଅବ୍ରାହମ ଇସାକଙ୍କୁ ବଳିଦାନ କରିବାକୁ ଉଦ୍ୟତ ହେବା ସମୟରେ ଯେତେବେଳେ ସେ ଛୁରିକାକୁ ଉଠାଇଲେ, ସେହି ସମୟରେ ଈଶ୍ୱର ଅବ୍ରାହମକୁ କହିଲେ, ଅବ୍ରାହମ, ତୁମ୍ଭେ ଏହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ, କାରଣ ତୁମ୍ଭର ଆମ୍ଭ ପ୍ରତି ଭୟ ଥିବା ଆମ୍ଭେ ଜାଣିଲୁ। ଏଥିଉତ୍ତାରେ ଯେତେବେଳେ ଅବ୍ରାହମ ପଛକୁ ଅନାଇଲେ, ସେ ବଦ୍ଧଶୃଙ୍ଗ ଏକ ମେଷ ଦେଖିଲେ ଏବଂ ତାହାକୁ ନେଇ ଇସାକଙ୍କର ବଦଳେ ତାହାକୁ ବଳିଦାନ କଲେ। ଏଠାରେ ଅବ୍ରାହମ ବଳିଦାନ କଲା ଉତ୍ତାରେ କହିଲେ, ପର୍ବତରେ ପରମେଶ୍ୱର ଯୋଗାଇବେ ଏବଂ ସେହି ସ୍ଥାନର ନାମ ସେ ଯିହୋବା ଜିରି ଦେଲେ, ଅର୍ଥାତ୍ ସଦାପ୍ରଭୁ ଯୋଗାଇବେ। ଯେଉଁ ପର୍ବତ ସମ୍ବନ୍ଧରେ ଏଠାରେ ପ୍ରକାଶ କରାଯାଏ, ତାହା ମୋରିଆ ପର୍ବତ ଅଟେ। ଦ୍ୱିତୀୟ ବଂଶାବଳୀ ତାର 3 ଅଧ୍ୟାୟ 1 ପଦରେ ଉଲ୍ଲେଖ କରାଯାଏ ଯେ ସେହି ପର୍ବତ ଉପରେ ଯିରୂଶାଲମ ମନ୍ଦିର ନିର୍ମାଣ ନିମନ୍ତେ ପରମେଶ୍ୱର ସୋଲୋମନକୁ କହିଥିଲେ ଏବଂ ସେହି ପର୍ବତ ଉପରେ ସୋଲୋମନ ଈଶ୍ୱରଙ୍କ ଆଜ୍ଞା ଅନୁସାରେ ଯିରୂଶାଲମ ମନ୍ଦିର ନିର୍ମାଣ କରିଥିଲେ। ସେଇଦିନ ସଦାପ୍ରଭୁ ଅବ୍ରାହମକୁ ଏକ ମେଷ, ଯାହା ବଳିଦାନ ନିମନ୍ତେ ଯୋଗ୍ୟ ଥିଲା, ସେହିପରି ମେଷ ସେ ଯୋଗାଇଲେ। ସେ ଯିହୋବା ଜିରି ଈଶ୍ୱର ଅଟନ୍ତି। ସେହି ପର୍ବତ ଉପରେ ଯେତେବେଳେ ଅବ୍ରାହମ ନିଜ ପୁତ୍ର ଇସାକଙ୍କୁ ବଳିଦାନ କରିବା ନିମନ୍ତେ ଉଦ୍ୟତ ଥିଲେ, ଈଶ୍ୱର ତାହାଙ୍କର ହସ୍ତକୁ ପୁତ୍ରଙ୍କୁ ମାରିବା ଠାରୁ ରୋକି ଦେଇଥିଲେ ଏବଂ ସେ ଏକ ମେଷ ଶାବକ ତାହାଙ୍କୁ ଯୋଗାଇଲେ। ପ୍ରିୟ ବନ୍ଧୁଗଣ, ଏହି ଯିହୋବା ଜିରି ଈଶ୍ୱରଙ୍କର ଏକ ଯୌଗିକ ନାମ ଅଟେ। ଏହି ନାମର ଅର୍ଥ ସଦାପ୍ରଭୁ ଯୋଗାଇବେ। ଆମ୍ଭମାନଙ୍କର ଦୈନନ୍ଦିନ ବ୍ୟବହାରିକ ଜୀବନରେ ଆମ୍ଭେମାନେ ଏହି ନାମ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଟୁ। ଆମ୍ଭେମାନେ ଯେତେବେଳେ ଆମ୍ଭମାନଙ୍କର କିଛି ପ୍ରୟୋଜନୀୟ ପାଇଥାଉ, ଆମ୍ଭେ କହିଥାଉ, ଯିହୋବା ଜିରି, ସଦାପ୍ରଭୁ ଯୋଗାଇଲେ। ଏହା ସତ୍ୟ ଅଟେ ଯେ ସେ ଆମ୍ଭମାନଙ୍କର ଯିହୋବା ଜିରି ସଦାପ୍ରଭୁ ସମସ୍ତ ଆବଶ୍ୟକତା ଯୋଗାନ୍ତି। ସେ ଆମ୍ଭମାନଙ୍କର ଖାଦ୍ୟ ଯୋଗାନ୍ତି, ବସ୍ତ୍ର ଯୋଗାନ୍ତି, ଏପରି ସମସ୍ତ ଆବଶ୍ୟକତା ଯୋଗାନ୍ତି। କିନ୍ତୁ ଏଠାରେ ଆମେମାନେ ଦୁଇ ଗୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରିବା, ଯାହା ଆମ୍ଭମାନଙ୍କ ସଦାପ୍ରଭୁ ଯୋଗାଇଲେ। ପ୍ରଥମଟି, ଅବ୍ରାହମ ଯେତେବେଳେ କହିଲେ ସଦାପ୍ରଭୁ ଯୋଗାଇବେ, ସେ ସେଠାରେ ଖାଦ୍ୟ, ବସ୍ତ୍ର, ବାସଗୃହ ବା ଅନ୍ୟ କିଛି ବିଷୟରେ କହିନାହାନ୍ତି, କିନ୍ତୁ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଆବଶ୍ୟକ ଥିବା ଉପଯୁକ୍ତ ମେଷ ଯୋଗାଇଲେ। ପରମେଶ୍ୱର ମେଷ ଛୁଆ ଯୋଗାଇଲେ। ସେଦିନ ଅବ୍ରାହମକୁ ଯୋଗାଇଥିବା ମେଷ ଈଶ୍ୱରଙ୍କ ଦ୍ୱାରା ଏକ ମହାନ ଯୋଗାଣ ଥିଲା। ଯଦି ଆମ୍ଭେମାନେ ଅନୁଧ୍ୟାନ କରୁ, ସେହି ସମଗ୍ର ମାନବ ଜାତି ନିମନ୍ତେ ଆବଶ୍ୟକ ଥିବା ବଳିଦାନ, ସମଗ୍ର ଜଗତର ପାପ ନିମନ୍ତେ ଯେଉଁ ବଳିଦାନର ଆବଶ୍ୟକତା ଥିଲା, ତା ଈଶ୍ୱର ଜଗତର ମାନବ ଜାତି ନିମନ୍ତେ ପ୍ରଦାନ କଲେ ବା ଯୋଗାଇଲେ। ଏହା ଜଗତର ପାପୀମାନଙ୍କ ନିମନ୍ତେ ଏକ ଈଶ୍ୱରଙ୍କର ମହାନ ଯୋଗାଣ ଅଟେ, ପ୍ରିୟ ବନ୍ଧୁଗଣ। ଅତଏବ ଯୀଶୁ ଈଶ୍ୱରଙ୍କର ମେଷ ଶାବକ ଅଟନ୍ତି। ସେ ଈଶ୍ୱରଙ୍କ ଦ୍ୱାରା ଦତ୍ତ ହେଇଥିଲେ। ଯେଉଁ ସ୍ଥାନରେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇ ଦିଆଯାଇଥିଲା, ତାହା କପାଳ ସ୍ଥଳ ବା ଏବ୍ରୀ ଭାଷାରେ ତାହାକୁ ଗଲଗଥା ଏବଂ ଲାଟିନ୍ ଭାଷାରେ ତାହା କାଲବରୀ ଅଟେ। ତାହା କପାଳ ସ୍ଥଳ ବୋଲି କୁହାଯାଉଥିଲା, କାରଣ ତାହା ଦେଖିବା ନିମନ୍ତେ ତାହାର ଆକାର ସେହିପରି ଥିଲା। ଏହା ଜଣାଯାଏ ଯେ ଜିରୁସାଲମର ବାହାରେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଯାଇଥିଲା। ତାହା ଜିରୁସାଲମ ମନ୍ଦିରର ଅପର ପାର୍ଶ୍ୱରେ ଅବସ୍ଥିତ। ଦ୍ୱିତୀୟଟି, ଏହା ମଧ୍ୟ ଇସାକଙ୍କ ପ୍ରତିବଦଳ ଥିଲା। ସେ ସମଗ୍ର ଜଗତର ପାପୀଙ୍କ ପ୍ରତିସ୍ଥାନିକ ମୃତ୍ୟୁବରଣ କଲେ, ଅର୍ଥାତ୍ ଆମ୍ଭମାନଙ୍କ ବଦଳରେ ମୃତ୍ୟୁବରଣ କଲେ। ଯେଉଁ ପାପର ଦଣ୍ଡ ଆମ୍ଭେମାନେ ବହନ କରିବାର ଥିଲା, ତାହା ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଶରୀରରେ ବହନ କଲେ। ଅତଏବ ସେ ଈଶ୍ୱରଙ୍କ ମେଷ ଶାବକ ଅଟନ୍ତି, ଈଶ୍ୱରଙ୍କ ଦ୍ୱାରା ଦତ୍ତ ଅଟନ୍ତି। ପିତା ଈଶ୍ୱର ସେଦିନ ପ୍ରାୟ 4000 ବର୍ଷ ପୂର୍ବେ ଅବ୍ରାହମଙ୍କୁ ନିଜ ପୁତ୍ର ଇସାକଙ୍କୁ ବଳିଦାନ କରିବା ନିମନ୍ତେ ତାହାଙ୍କର ହସ୍ତକୁ ରୋକିଥିଲେ, କିନ୍ତୁ ପ୍ରାୟ 2000 ବର୍ଷ ତଳେ ନିଜ ପୁତ୍ର ଯୀଶୁଙ୍କୁ ମନୁଷ୍ୟମାନଙ୍କ ପାପ ନିମନ୍ତେ ବଳିଦାନ କରିବାକୁ ନିଜ ହସ୍ତକୁ ରୋକିନଥିଲେ। ସେ ନିଜ ପୁତ୍ରଙ୍କୁ ବଳି ଦେବା ନିମନ୍ତେ ସମର୍ପଣ କଲେ। ସେ ଆମ୍ଭମାନଙ୍କ ପ୍ରତିସ୍ଥାନିକ ମୃତ୍ୟୁବରଣ କଲେ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ପାପ ନିମନ୍ତେ ଏହା ଏକ ମହାନ ଉତ୍ସର୍ଗ ଅଟେ। କେହି ଜାଣନ୍ତି ନାହିଁ ଯେ ସେଇ ମେଷ ଯାହା ଅବ୍ରାହମ ଦେଖିଲେ, ତାହା କିପରି ସେଠାରେ ଥିଲା। ତାହା ବିଷୟରେ କିଛି ଉଲ୍ଲେଖ କରାଯାଏ ନାହିଁ। ତା ଈଶ୍ୱରଙ୍କ ଠାରୁ ଦିଆଯାଇଥିବା ଲକ୍ଷ୍ୟ କରାଯାଏ। ଯୀଶୁଖ୍ରୀଷ୍ଟ ଯଦ୍ୟପି ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ, ତଥାପି ତାହାଙ୍କର ଉତ୍ପତ୍ତି ସ୍ୱର୍ଗରୁ ହୋଇଥିଲା। ସେ ଦାବି କରନ୍ତି, ଯୋହନ 6 ଅଧ୍ୟାୟରେ ସେ କହିଲେ, ତାହାଙ୍କର ପିତା ଇସ୍ରାଏଲୀୟମାନଙ୍କୁ ପ୍ରାନ୍ତରରେ ମାନା ଭୋଜନ କରିବା ନିମନ୍ତେ ସେମାନଙ୍କୁ ଦେଲେ ଏବଂ ସେମାନେ ତାହା ଭୋଜନ କରି ସର୍ବଦା ଜୀବିତ ରହିପାରିଲେ ନାହିଁ, ସେମାନେ ମୃତ ହେଲେ। କିନ୍ତୁ ସେ କହିଲେ, ମୁଁ ସ୍ୱର୍ଗରୁ ଆଗତ ସେହି ପ୍ରକୃତ ଆହାର, ଯେ ମୋତେ ଭୋଜନ କରେ ସେ କଦାପି ମରିବ ନାହିଁ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଠାରେ ଯୀଶୁଙ୍କୁ ଭୋଜନ କରିବା ଅର୍ଥ ତାହାଙ୍କଠାରେ ବିଶ୍ୱାସ କରିବା। ଅତଏବ ଯେଉଁ ଯୋଗାଣ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ କଲେ, ତାହା ସ୍ୱର୍ଗରୁ ସେ ଦେଲେ। ଅର୍ଥାତ୍ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ମନୁଷ୍ୟ ରୂପରେ ଏହି ଜଗତରେ ଜନ୍ମଗ୍ରହଣ କରି ଆମ୍ଭମାନଙ୍କ ନିମନ୍ତେ, ଆମ୍ଭମାନଙ୍କ ପ୍ରତିବଦଳେ କ୍ରୁଶରେ ମୃତ୍ୟୁବରଣ କଲେ। ଈଶ୍ୱର ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ସମର୍ପଣ କଲେ। ଆପଣମାନେ ତାହାଙ୍କଠାରେ, ତାହାଙ୍କ ମୃତ୍ୟୁରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବେ। ସେ ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରୁ ଈଶ୍ୱରଙ୍କ ଏକ ଯୋଗାଣ, କାରଣ ଈଶ୍ୱର ଆମ୍ଭମାନଙ୍କ ଜେହୋବା ଜିରି ଅଟନ୍ତି। ଅତଏବ ଆସନ୍ତୁ, ଈଶ୍ୱରଙ୍କ ଏହି ବଳିଦାନ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ସେ ଆମ୍ଭମାନଙ୍କୁ ପ୍ରେମ କରି ଏହା ଆମ୍ଭମାନଙ୍କ ପ୍ରତି କରିଅଛନ୍ତି। ଆମ୍ଭମାନଙ୍କୁ ଜୀବନ ଦେବା ନିମନ୍ତେ ସେ ତାହା କଲେ। ତାହାଙ୍କଠାରେ ବିଶ୍ୱାସ କରି ପରିତ୍ରାଣର ଅଂଶୀ ହୁଅନ୍ତୁ ଏବଂ ଦ୍ୱିତୀୟ ମୃତ୍ୟୁରୁ ଉଦ୍ଧାର ପାଆନ୍ତୁ। ସେଥିପାଇଁ ବାପ୍ତିଜକ ଯୋହନ କହନ୍ତି, "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି।" ଏହି ଉପାଧି ଈଶ୍ୱରଙ୍କ ମେଷ ଶାବକ ବାଇବଲ ସମ୍ବାଦର ସାରାଂଶ ଅଟେ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ଜଗତ ନିମନ୍ତେ ଈଶ୍ୱରଙ୍କ ମେଷ ଶାବକ। ସେ ଆମ୍ଭମାନଙ୍କ ପ୍ରତିବଦଳେ ନିଜକୁ କ୍ରୁଶରେ ବଳିଦାନ କଲେ। ସେ ଈଶ୍ୱର ଦତ୍ତ, ସ୍ୱର୍ଗରୁ ଆହୁତ। ଯେଉଁମାନେ ଏପର୍ଯ୍ୟନ୍ତ ପାପ କ୍ଷମାର ଅନୁଭୂତି ପାଇନାହାନ୍ତି, ସେଇ ମେଷ ଶାବକ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ସେଇ ମେଷ ଶାବକଙ୍କ କ୍ରୋଧରୁ ରକ୍ଷା ପାଆନ୍ତୁ। ବର୍ତ୍ତମାନ ଜଗତରେ ଯେଉଁ ମୃତ୍ୟୁର ତାଣ୍ଡବ ଚାଲିଛି, ତା ଈଶ୍ୱରଙ୍କ କ୍ରୋଧର ଏକ ଝଲକ ମାତ୍ର। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ଲୋକମାନେ ସେଇ ମେଷ ଶାବକଙ୍କ କ୍ରୋଧରୁ ରକ୍ଷା ପାଇବା ନିମନ୍ତେ ନିଜକୁ ଲୁଚାଇବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ସେମାନେ ପାରିବେ ନାହିଁ। ପ୍ରକାଶିତ ପୁସ୍ତକରେ ଯେଉଁ ମହାକ୍ଲେଶ ସମ୍ବନ୍ଧରେ ଲେଖାଯାଏ, ତାହା ଅତି ଭୟଙ୍କର ଅଟେ। ପ୍ରିୟ ବନ୍ଧୁଗଣ, ସେହି କ୍ରୋଧର ଦିନରୁ ଉଦ୍ଧାର ପାଇବା ନିମନ୍ତେ ଆମ୍ଭମାନଙ୍କୁ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ବଳିକୃତ ମେଷ ଶାବକ ଆମମାନଙ୍କ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ, ତାହାଙ୍କ ନିକଟକୁ ଆସନ୍ତୁ ଏବଂ ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ମେଷ ଶାବକଙ୍କ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୋଇ ଆହୁରି ଆତ୍ମିକ ଭାବରେ ବୃଦ୍ଧି ପାଆନ୍ତୁ, କାରଣ ମେଷ ଶାବକଙ୍କର ଆଗମନର ଦିନ ସନ୍ନିକଟ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।